ରାଜ୍ୟସଭାକୁ ମନୋନୀତ ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥପତି ରଘୁନାଥ ମହାପାତ୍ର। ଦ୍ୱିତୀୟ କୋଣାର୍କ ଗଢ଼ିବା ସ୍ୱପ୍ନ ସତ ହେବା ଭଳି ଲାଗୁଛି ବୋଲି ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି। ଏଥିସହିତ ରାଜ୍ୟ ଏବଂ କେନ୍ଦ୍ର ସରକାର ସହଯୋଗ କରିବା ନେଇ ସେ ଆଶାବାଦୀ ରହିଛନ୍ତି ବୋଲି କହିଛନ୍ତି। ଆଜି ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିବା ପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ରଘୁନାଥ ମହାପାତ୍ର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ ଦ୍ୱିତୀୟ କୋଣାର୍କ ପ୍ରସଙ୍ଗରେ ସେ ନିଜର ସମର୍ଥନ ଜଣାଇଛନ୍ତି। ପୁରା ଭାରତବର୍ଷ ରଘୁନାଥଙ୍କୁ ସମର୍ଥନ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଏ ପ୍ରସଙ୍ଗ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ରଙ୍କ ପରିକଳ୍ପନାକୁ ଆମେ ସମର୍ଥନ କରୁଛୁ, କେନ୍ଦ୍ରମନ୍ତ୍ରୀ ଏଥିରେ ରାଜନୀତି ନ କରନ୍ତୁ ବୋଲି କହିଛି ଦଳ।
ମୋର ଯାହା ସ୍ୱପ୍ନ ତ ନୁହଁ, ବାସ୍ତବ। ମୋର କାଲିଠୁ ମୋ କୋଣାର୍କ ଆରମ୍ଭ ହୋଇଯାଇଛି। ଓଡ଼ିଶାକୁ ଯେଉଁ କଳା ଆମର ହଜାର ବର୍ଷ ତଳେ ଲୋକ କହୁଥିଲେ ଆଉ କରିପାରିବେନି ବୋଲି, ଆମେ ତାକୁ ପୁଣି ପୁନରୁଦ୍ଧାର କରିକିରି ଏ ଦେଶବାସୀକି, ସମସ୍ତଙ୍କୁ, ଆମର ପ୍ରଧାନମନ୍ତ୍ରୀକି ତା ଶ୍ରେୟ ଦେବା, ସେତିକି ମୋର ଇଚ୍ଛା, ଆଉ କେବେ ମୋର ଇଚ୍ଛା ନାହିଁ।
ଆମ ଓଡ଼ିଶାର ଗର୍ବକୁ ସେ ଆଗାମୀ ଦିନରେ ବଢ଼େଇବେ। ତାଙ୍କ ମନରେ ଅଛି କୋଣାର୍କର ଦ୍ୱିତୀୟ ପ୍ରାରୂପ ତିଆରି କରିବା ପାଇଁ। ଓଡ଼ିଆ ଲୋକ ଭାବେ ଆମେ ସମସ୍ତେ ତାଙ୍କ ଉପଲବ୍ଧି ପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ନିଶ୍ଚିତ ଭାବେ ରଘୁନାଥ ବାବୁଙ୍କର ଦିଲ୍ଲୀର ଉପସ୍ଥିତି ଓଡ଼ିଶାର ଜନଜୀବନକୁ, ଓଡ଼ିଶାର ସଂସ୍କୃତିକୁ ବଳିଷ୍ଠ ଭାବେ ପ୍ରତିପାଦିତ କରିବ।
ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ଭାଷା, ସଂସ୍କୃତି, କଳାକୁ ସମର୍ଥନ କରିଆସିଛି ଏବଂ ସେହି ପ୍ରସଙ୍ଗରେ ଭାଷା, କଳା, ସଂସ୍କୃତିକୁ ଆଗେଇ ନେବାରେ ଯଦି ଯେକୌଣସି ବିଷୟ ହୁଏ ସେଇଟାକୁ ରାଜ୍ୟ ସରକାର ସମର୍ଥନ ଜଣାଇବେ। ତ ସେଇଟାକୁ କେବେ ହେଲେ ରାଜ୍ୟ ସରକାର ପ୍ରତ୍ୟାହାର କରିନାହାନ୍ତି। ଗୋଟିଏ ପ୍ରସଙ୍ଗକୁ ରାଜନୀତିକରଣ କରିବା ପାଇଁ ଯେଉଁ ପ୍ରକାର ଭାବରେ କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରୁଛନ୍ତି ସେଇଟାକୁ ନ କରନ୍ତୁ ଏବଂ ବିଶେଷ କରି କୋଣାର୍କ ଯେଉଁଟା ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ଜଡ଼ିତ ଅଛି, ତାକୁ ଆଟଲିଷ୍ଟ ନେଇକରି ଆଉ ରାଜନୀତି ନ।